ବୈଠକ ଜାରି ରହିଛି। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ, ବିଧାୟକ ମଧ୍ୟ ଉପସ୍ଥିତ। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ବିଧାୟକ ଦଳର ବୈଠକ। ବିଶେଷ କରିକି ସାଂଗଠନିକ ସ୍ଥିତି, ରଣନୀତି ନେଇ ଆଲୋଚନା ଚାଲିଛି ବୋଲି କୁହାଯାଉଛି। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷ ଆସି ବୈଠକ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସହିତ କ୍ଲୋଜ ଡୋର ମିଟିଂ ରୁଦ୍ଧ ଦ୍ୱାରା ଆଲୋଚନା ହୋଇଥିଲା। ଡିସେମ୍ବର ସୁଦ୍ଧା ସମସ୍ତ କମିଟି ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେ ଆଲୋଚନା ମଧ୍ୟ ହୋଇପାରେ। ଅନ୍ୟପଟେ ଆପଣ ଜାଣନ୍ତି, ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ସିଏମ୍। କେନ୍ଦ୍ର ପକ୍ଷରୁ ଦିଆଯାଇଥିବା କାର୍ଯ୍ୟକ୍ରମକୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ନେଇ ମଧ୍ୟ ଆଲୋଚନା ହୋଇପାରେ। ପ୍ରତ୍ୟେକ ସରକାରୀ ଯୋଜନା କେମିତି ଗ୍ରାସ ରୁଟ୍ରେ ପହଞ୍ଚି ପାରିବ, କେମିତି ଗ୍ରାଉଣ୍ଡରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ହୁଏତ ଆଲୋଚନା କରାଯାଉଛି। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତା ସହିତ ବିଭିନ୍ନ କମିଟିକୁ ମଧ୍ୟ ନିର୍ଦ୍ଦେଶ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଜିର ବୈଠକ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସମସ୍ତ ବିଧାୟକମାନେ ଉପସ୍ଥିତ ଅଛନ୍ତି। ତେଣୁ ଆଗାମୀ ଷ୍ଟ୍ରାଟେଜି କ'ଣ ରହିପାରେ, ଆଗାମୀ ରଣନୀତି କ'ଣ ରହିପାରେ, ସେ ନେଇ ମଧ୍ୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। କେବଳ ସେତିକି ନୁହେଁ, ଆପଣଙ୍କର ଜାଣନ୍ତି ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଯିଏକି ବିଏଲ୍ ସନ୍ତୋଷ ଏଇ ନିକଟରେ ଆସିଥିଲେ, ମିଟିଂ କରିଥିଲେ। ବିଶେଷ କରିକି କ୍ଲୋଜ ଡୋର ମିଟିଂ ହୋଇଥିଲା ସିଏମ୍ ଏବଂ ମନମୋହନ ସାମଲଙ୍କ ଭିତରେ। ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ ଏବଂ ଡିସେମ୍ବର ସୁଦ୍ଧା ସମସ୍ତ କମିଟି ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ହୁଏତ ଏହି ବୈଠକରେ କେମିତି କମିଟି ଗୋଟେ ଚୂଡ଼ାନ୍ତ ରୂପ ନେବ, ସେ ଦିଗରେ ଷ୍ଟ୍ରାଟେଜି ହୁଏତ ପ୍ରସ୍ତୁତ କରାଯାଇଥିବ। ଏବଂ ଅନ୍ୟପଟେ ଦିଲ୍ଲୀ ଗସ୍ତରୁ ଯେହେତୁ ମୁଖ୍ୟମନ୍ତ୍ରୀ ଫେରିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଯାହା ଟାସ୍କ ଦେଇଛନ୍ତି, ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ଗ୍ରାସ ରୁଟ୍ରେ କେମିତି ପହଞ୍ଚାଯିବ ସେ ନେଇ ଆଲୋଚନା ହେଉଛି।
ଆଜି ଆମ ସମସ୍ତଙ୍କୁ ଡାକରା ହେଇଛି ଏବଂ ଆମେ ସମସ୍ତେ ଆସିକି ପହଞ୍ଚିଛୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଯାହା ବି ଆଲୋଚନା ହବ ଆମେ ସମସ୍ତେ ମଧ୍ୟ ଆଗ୍ରହର ସହ ଅପେକ୍ଷା କରୁଛୁ କ'ଣ ଆମକୁ ପରାମର୍ଶ ଦିଆଯିବ ଆମ ଶୀର୍ଷ ନେତୃତ୍ୱ।
ବୈଠକ ପରେ ଜଣା ପଡ଼ିବ, ଆଗରୁ କେମିତି କହିବି କ'ଣ ଆଲୋଚନା ହେବାର ଅଛି? ଆପଣ ଯିଏ ବୈଠକ ଡାକିଛନ୍ତି ସେ କହିପାରିବେ କ'ଣ ପାଇଁ ଆଲୋଚନା ପାଇଁ ଡାକିଛି।
ଅନେକ ପ୍ରସଙ୍ଗରେ ଆଲୋଚନା ହେବା କୁହାଯାଉଛି, ଯେମିତିକି ସାଙ୍ଗଠନିକ।
ନିଶ୍ଚିତ ଭାବରେ ଯଦି ଗୁରୁ ମାନେ ଅର୍ଜେଣ୍ଟଲି ବିଧାୟକ ମନ୍ତ୍ରୀମାନଙ୍କୁ ଡକାଯାଇଛି, ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ।
ସମସ୍ତ ବିଧାୟକମାନଙ୍କୁ ଯେତେବେଳେ ଡକା ହେଇଛି, ସମସ୍ତ ମନ୍ତ୍ରୀମାନଙ୍କୁ ଡକା ହେଇଛି, ନିଶ୍ଚିତ ଭାବରେ ବୈଠକ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଭାବିବାର କ'ଣ ଅଛି?
ନାଇଁ, ଏଇଟା ବୈଠକ, ଏଇଟା ଗୋଟେ ସିଡ୍ୟୁଲ୍ ବୈଠକ। ଆଉ ଆଜି ମାନ୍ୟବର ରାଜ୍ୟ ସଭାପତି ବୈଠକ ଡାକିଛନ୍ତି ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନେଇକରି ସମନ୍ୱୟ ରଖିବା ପାଇଁ ଯେ ସଂଗଠନ ଏବଂ ଶାସନ ଭିତରେ ଆଉ ସମସ୍ତେ କେମିତିକିରି ସଂଗଠନ କାମରେ ଲାଗିବେ ବିଧାୟକମାନେ ଏବଂ ସଂଗଠନକୁ କେମିତିକିରି ସୁଦୃଢ଼ କରିବେ, ସେଥିପାଇଁ ଇଏ ବୈଠକ ଅଛି। ଏଇଟା ଗୋଟେ ସିଡ୍ୟୁଲ୍ ବୈଠକ। ଆଉ ଏମିତି ମଝି ମଝିରେ ହେବାର କଥା ବି ଆଗରୁ ବି ହେଇଛି, ଆଗାମୀ ଦିନରେ ବି ହେବ। ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି, ଆମର ଯେଉଁ ଇଲେକ୍ଟେଡ୍ ମେମ୍ବର ମାନେ ଅଛନ୍ତି, ଲୋକମାନଙ୍କର ସମସ୍ୟା ଦେଖିଲା ପରେ ସଂଗଠନକୁ କେମିତି ସୁଦୃଢ଼ କରିବେ, ସେଥିପାଇଁ ଇଏ ବୈଠକ ଅଛି।
ତ ରାଜ୍ୟ ବିଜେପିର ବଡ଼ ବୈଠକକୁ ନେଇକି ଅନେକ ଆଲୋଚନା କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ସମସ୍ତ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଅଛନ୍ତି। ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କୁହାଯାଉଛି କି ଦଳର ସାଂଗଠନିକ ସ୍ଥିତି, ଷ୍ଟ୍ରାଟେଜି କ'ଣ ରହିବ, ସେ ଦିଗରେ ଆଲୋଚନା ମଧ୍ୟ କରାଯାଉଛି। ପୁରା ବୈଠକରେ କ'ଣ ପ୍ରକୃତରେ ନିଷ୍କର୍ଷ ବାହାରିବ, କ'ଣ ଆଲୋଚନା କରାଯିବ, ତାପରେ ନଜର, କ'ଣ ପ୍ରକୃତରେ ଆଲୋଚନା ହେଉଛି?
ଦେଖନ୍ତୁ, ବଡ କଥା ହଉଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଏ ଯୋଉ ବୈଠକ ଆରମ୍ଭ ହୋଇସାରିଛି, କାରଣ ଦୁଇ ତିନୋଟି ବିନ୍ଦୁ ଉପରେ ଆଲୋଚନା ହୋଇପାରେ। ଗୋଟିଏ କଥା ହଉଛି ଯେ ଯୋଉ ବିଧାୟକ ମାନେ ରହିଛନ୍ତି, ସେ ବିଧାୟକ ମାନେ କିଭଳି ଭାବରେ ସରକାରଙ୍କର ବିଭିନ୍ନ ଯୋଉ ଯୋଜନା ରହିଛି ତାକୁ ପହଞ୍ଚାଯିବ ଏବଂ ତାର ଅବ୍ୟବହିତ ପୂର୍ବରୁ ମୁଁ ଯଦି ସୂଚନା ଦେବା ପାଇଁ ଚାହିଁବି, ତାହେଲେ ଆପଣ ଜାଣିଥିବେ ଯେ ଧୀରେ ଧୀରେ ସାଙ୍ଗଠନିକ ପ୍ରକ୍ରିୟାକୁ କିଭଳି ଭାବରେ ମଜବୁତ କରାଯିବ ସେଥିପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗକୁ ବଢୁଛି। ପ୍ରଥମେ ମନମୋହନ ସାମଲଙ୍କର ନାଁ ଘୋଷଣା ହେଲା ସଭାପତି ଭାବରେ, ତାପରେ ତାଙ୍କ ଟିମ୍ ଘୋଷଣା ହେଲା। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଯେମିତିକି ପ୍ରଭାରୀ ଏବଂ ମୋର୍ଚ୍ଚାର ସଭାପତି ଗୁଡ଼ିକ ଘୋଷଣା କରାଗଲା ଏବଂ ତା ସହିତ ଆପଣ ଜାଣିଥିବେ ଯେ ଅନେକ ଅଧୁରା କାମ ରହିଯାଇଛି, ଯାହାକୁ ନେଇ ଯେତେବେଳେ ବିଏଲ ସନ୍ତୋଷ ଓଡ଼ିଶା ଗସ୍ତରେ ଆସିଥିଲେ ସେତେବେଳେ ଅନେକ ଅଧୁରା କଥା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଯେମିତି ବୋର୍ଡ ନିଗମ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବହୁ ପ୍ରତୀକ୍ଷିତ, ଯାହା ଘୋଷଣା ହେଇପାରିନି। ଏ ସବୁ ଭିତରେ ବିଧାୟକ ଆଉ ସଂଗଠନ, ଅର୍ଥାତ୍ ଗ୍ରାଉଣ୍ଡରେ କିଭଳି ଭାବରେ ବିଧାୟକ ମାନେ ତାଙ୍କର ସାଙ୍ଗଠନିକ ବିଜେପିର ବଢିବ ସେ ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା ହବ। ଏବଂ ୟାରି ଭିତରେ ବିଏଲ ସନ୍ତୋଷଙ୍କ ପରେ ପରେ ଗସ୍ତ ପରେ ପରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଘୋଷଣା ହେଇସାରିଛି ଏବଂ ସେ ଭିତରେ ଯେତେବେଳେ ମୋହନ ମାଝୀ ତାଙ୍କୁ ଭେଟିଛନ୍ତି, କିଛି ନୂଆ ଟାସ୍କ ଦେଇଛନ୍ତି, କାରଣ ଜଣେ ନୂଆ କାର୍ଯ୍ୟକାରୀ ସଭାପତି ଆସିଛନ୍ତି, ତାଙ୍କର ତରିକା କେମିତି ରହିବ ସଂଗଠନକୁ ବଢେଇବା ପାଇଁ, ସେମାନେ କଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ଦିଲ୍ଲୀରୁ, ଏସବୁ ପ୍ରସଙ୍ଗ ଉପରେ ସେ ମେସେଜ ବିଧାୟକମାନଙ୍କ ପାଖକୁ ଯିବ। ଅର୍ଥାତ୍ ଦୁଇଟି କଥା, ଗୋଟିଏ ହଉଛି ବିଏଲ ସନ୍ତୋଷ କିଭଳି ଭାବରେ ସରକାର ସଂଗଠନ ନେଇ ଯୋଉ ମେସେଜ ଦେଇଥିଲେ ଯୋଉ ବୈଠକରେ, ପଦାଧିକାରୀ ବୈଠକ, ସେ ମେସେଜ ବିଧାୟକଙ୍କ ପାଖକୁ ଯିବ। ଏବଂ ଦ୍ୱିତୀୟ କଥା ହଉଛି କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଥିଲେ ତାର କଣ ଇମ୍ପାକ୍ଟ ରହିଛି ବା କଣ ମେସେଜ ଆସିଛି।
ଅର୍ଥାତ୍ ଦିଲ୍ଲୀରୁ ଯୋଉ କେନ୍ଦ୍ରୀୟ ନେତୃତ୍ୱ ଯୋଉ ଟାସ୍କ ଦେଇଛନ୍ତି, ସେଇ ଟାସ୍କ କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, ପ୍ରତ୍ୟେକ ଯୋଜନା ବା ସ୍କିମ୍ର କେମିତି ସୁଫଳ ପାଇପାରିବେ ତୃଣମୂଳ ସ୍ତରରେ ଲୋକେ, ସେ ନେଇ ମଧ୍ୟ ଗୋଟେ ଆଲୋଚନାର ବିଷୟବସ୍ତୁ ବୋଲି କୁହାଯାଇପାରିବ କି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯେମିତିକି ଭାରତୀୟ ଜନତା ପାର୍ଟି ମାନେ 365 ଦିନ ଚାଲୁଥିବା ପାର୍ଟି, ମାନେ 24x7 କାର୍ଯ୍ୟକାରୀ। ତେଣୁ ସେମାନେ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଯେହେତୁ ପ୍ରଥମ ଥର ପାଇଁ ଏଠି ସରକାର କରିଛନ୍ତି, ତେଣୁ 27 ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଯେହେତୁ ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟିର କମ ଥିଲା ଏବଂ ସଶକ୍ତ ବିରୋଧୀ ଗୋଟେ ରହିଛି, ଏସବୁ ଭିତରେ ପ୍ଲାନ ଆଉଟ କରିଛନ୍ତି ଯେ କିଭଳି ଭାବରେ ସମୟ ଥିବା ପୂର୍ବରୁ ଏମାନେ କିଭଳି ଭାବରେ ସଶକ୍ତ ହେବେ। ସଂଗଠନ ଆଉ ସରକାର ସମାନ୍ତରାଳ ସବୁବେଳେ ଚାଲିବ ଏ କଥାକୁ କହିବା ସହିତ ବିଧାୟକ, ସାଂସଦ ଏବଂ ନୂଆ କରି ଯୋଉମାନେ ମଣ୍ଡଳ ସଭାପତି ହୁଅନ୍ତୁ ବା ପ୍ରଭାରୀ ହୁଅନ୍ତୁ, ତାଙ୍କର କିଭଳି ଭାବରେ କୋଅର୍ଡିନେସନ ରହିବ ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ସେଥିପାଇଁ ଏ ପ୍ଲାନ ହଉଛି। ଏବଂ ବିଧାୟକ ମାନଙ୍କୁ ମଧ୍ୟ ଗୋଟେ କ୍ଲିୟର ସ୍ପଷ୍ଟ ମେସେଜ ଦେଇ ଦେଇଛନ୍ତି ପୂର୍ବରୁ, ଆପଣ ଜାଣିଥିବେ। ଏବଂ ଏଇ ଯୋଉ ବୈଠକରେ ଯାହା ମେସେଜ ଦେଇଥିବେ, ଯାହା ଟାସ୍କ ଦେଇଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲକୁ, ଆଜି ପୁନର୍ବାର ସଂଗଠନର ଯିଏ ସଭାପତି ରହିଛନ୍ତି, ଆପଣ ଜାଣିଥିବେ ଯେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଏଲ ସନ୍ତୋଷଙ୍କର ଟାସ୍କ ପୁନର୍ବାର ବିଧାୟକ ମାନଙ୍କୁ ଏକ ପ୍ରକାର ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ତା ସହିତ ଯଦି ଆମେ କହିବା, ଆଗକୁ ଭାରତୀୟ ଜନତା ପାର୍ଟିର ପ୍ୟାନ୍ ଓଡ଼ିଶାରେ ପାଖାପାଖି 2ରୁ 3ଟି ବଡ ବଡ କାର୍ଯ୍ୟକ୍ରମ ରହିଛି କନଷ୍ଟିଚୁଏନ୍ସି ୱାରି, ବିଧାୟକଙ୍କର କନଷ୍ଟିଚୁଏନ୍ସି ୱାରି, ସେ ଦିଗକୁ ମଧ୍ୟ ଏକ ପ୍ରକାର ଫୋକସ କରାଯାଉଛି। ଆଉ ଗୋଟିଏ ବଡ କଥା, ଏସଆଇଆର କୁ ନେଇ ଯେଭଳି ଭାବରେ ବର୍ତ୍ତମାନ ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ତାକୁ କିଭଳି ଭାବରେ ବ୍ୟାପକ କରାଯିବ। ଅର୍ଥାତ୍ ଆମେ ଗୋଟିଏ ଲାଇନରେ କହିପାରିବା ଯେ ସାଂଗଠନିକ କାୟାକଳ୍ପ କିଭଳି ଭାବରେ ବଢିବ ଭାରତୀୟ ଜନତା ପାର୍ଟିର, ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ସରକାରୀ ଭାବରେ
ସାଂଗଠନିକ ସ୍ଥିତି, ରଣନୀତି, ଗ୍ରାଉଣ୍ଡରେ କେମିତି ସ୍କିମ୍ ଯୋଜନା ପହଞ୍ଚି ପାରିବ, ତାହା ହେଉଛି ବୈଠକର ମୁଖ୍ୟ ଫୋକସ୍। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଦୁଷ୍ମନ୍ତ। ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଭୁବନେଶ୍ୱର ଧଉଳି।